ଏନ୍ଡିଏ ପରୀକ୍ଷା ଦେଇପାରିବେ ଝିଅ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପରୀକ୍ଷା ଏଣିକି ଝିଅମାନେ ଦେଇପାରିବେ। ଝିଅ ଏନ୍ଡିଏ ପରୀକ୍ଷା ଦେଇପାରିବା ନେଇ ସୁପ୍ରିମକୋର୍ଟଙ୍କର ଅନ୍ତରୀଣ ନିର୍ଦ୍ଦେଶ ଆସିଛି। ସେପ୍ଟେମ୍ବର 5ରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷା ଦେଇପାରିବେ ଝିଅମାନେ। ଲିଙ୍ଗଗତ ବାଛବିଚାର ନେଇ ସେନାକୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନାମଲେଖା ନେଇ ସୁପ୍ରିମକୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଚୂଡ଼ାନ୍ତ ରାୟ ଦେବେ। ବହୁ ଗୁରୁତ୍ୱପୂର୍ଣ୍ଣ ଖବର, ଏନ୍ଡିଏ ପରୀକ୍ଷା ଏଣିକି ଝିଅମାନେ ଦେଇପାରିବେ। ଏନ୍ଡିଏ ଅର୍ଥାତ୍ ନ୍ୟାସନାଲ ଡିଫେନ୍ସ ଏକାଡେମୀର ଯେଉଁ ପରୀକ୍ଷା କରାଯାଏ, ସେଥିରେ ଝିଅମାନେ ପୂର୍ବରୁ ଅବତୀର୍ଣ୍ଣ ହେଉନଥିଲେ, କିନ୍ତୁ ଏଣିକି ଝିଅମାନେ ପରୀକ୍ଷା ଦେଇପାରିବେ। ଝିଅ ଏନ୍ଡିଏ ପରୀକ୍ଷା ଦେଇପାରିବା ନେଇ ସୁପ୍ରିମକୋର୍ଟଙ୍କର ଅନ୍ତରୀଣ ନିର୍ଦ୍ଦେଶ ଆସିଛି। ସେପ୍ଟେମ୍ବର 5ରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷା ଝିଅମାନେ ଦେଇପାରିବେ। ଲିଙ୍ଗଗତ ଯେଉଁ ବାଛବିଚାର ରହିଥିଲା, ତାକୁ ନେଇ ସେନାକୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଭର୍ତ୍ସନା କରିଛନ୍ତି। ନାମଲେଖା ନେଇ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ।